କାହିଁକି ରେ ମା, କଣ ପାଇଁ ତୁ ଏମିତି କହୁଛୁ? କଣ ହେଇଛି ତୋର?
ତମେ କଣ କିଛି ଜାଣିପାରୁନ?
ନା।
ଆଜି କାହାର ଜନ୍ମଦିନ?
ଆଜି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ ଝିଅ ପୂଜାର ଜନ୍ମଦିନ।
ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ ଝିଅ ପୂଜାର ଜନ୍ମଦିନ।
ମୋ ବଡ଼ ଝିଅ ପୂଜାର ଜନ୍ମଦିନ ଶ୍ରାବଣ ମାସ ଦଶମୀ ତିଥିରେ, ବୁଝିଲୁ?
ତୁମେ ଭାବି ଦେଇଛ ନା ଆଜି ସେ ଶ୍ରାବଣ ମାସ ବୋଲି?
ନା ନା।
ନା ନହେଲେ ମୋ ଲାଗି ଭଲ ଡ୍ରେସ୍ ଆଣି, ଦିଦି ଲାଗି ଭଲ ଡ୍ରେସ୍ କଣ ପାଇଁ ଆଣିଛ?
ଓହୋ।
କିନ୍ତୁ ତୋ ଡ୍ରେସ୍ ବହୁତ ଭଲ ହେଇଛି। ନା, ମୋ ଡ୍ରେସ୍ ଠାରୁ ତୋ ଡ୍ରେସଟା ବହୁତ ଭଲ ହେଇଛି। ତାହେଲେ ମୋ ଡ୍ରେସଟା ତୁ ପିନ୍ଧିବୁ।
ଆରେ ନାଇଁ ନାଇଁ, ଏତେ ବଡ଼ ଡ୍ରେସ୍ ସେ କେମିତି ପିନ୍ଧିବ?
ହଁ, ହଉ ବଡ଼, ମୁଁ ପିନ୍ଧିବି।
ଆରେ ତୁ କେମିତି ପିନ୍ଧିବୁ? ବଡ଼ ହବ ତତେ ପରା।
ମୁଁ କହିଲି ପରା ପିନ୍ଧିବି ବୋଲି।
ତୁ ପିନ୍ଧିବୁ, ପିନ୍ଧିବୁ ଯା, ମୁଁ ନିଜେ ତତେ ପିନ୍ଧେଇଦେବି ହେଲା।
ମାମା, ଅର୍ଚ୍ଚନା କ୍ଷୀରି ଖାଇବାକୁ ଭଲ ପାଏ ବୋଲି ତମେ ପରା ତାର ସବୁ ଜନ୍ମଦିନରେ କ୍ଷୀରି ତିଆରି କରିଦିଅ। ଆଜି କରିବନି କି?
ଆଜି ମୁଁ କ୍ଷୀରି ତିଆରି କରି ସାରିଛି।
ଚାଲ ଦିଦି, ତୁ ତ ନିଜ ହାତରେ ମତେ କ୍ଷୀରି ଖୁଆଇଦେବୁ। ହଁ, ଚାଲ।
ହେ ଜଗନ୍ନାଥ, ଏଇ ଝିଅ ଦିଟାଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ବା ଅଛି? ଏଇ ଝିଅ ଦିଟାଙ୍କ ମୁହଁକୁ ଚାହିଁ ଏ ଜନ୍ମଟା ମୁଁ ବିତେଇ ଦେବି।
ନାଇଁ ରେ! ସେମାନଙ୍କ ମୁହଁ ତୁ ଆଉ ଦେଖିପାରିବୁନି।
ଲଙ୍କେଶ୍ୱର ଲଙ୍କପତି, ତମେ ଆସି ମୋ ଘରେ?
ତୋରି ପାଖକୁ ଆସିଛି।
କାହିଁକି? ମୋ ପାଖରେ ତମର କାମ କଣ?
ନାଇଁ ନାଇଁ, ତୋ ପାଖରେ କିଛି କାମ ନାହିଁ। କାମ ଅଛି ତୋ ଝିଅ ଦିଟାଙ୍କ ପାଖରେ।
ମାନେ?
ଏ!
ମୋ ଝିଅ ଦିଟାଙ୍କ ପାଖରେ ତମର କି କାମ?
ମୋ ସ୍ୱାମୀ ସାମ୍ବାଦିକ ସନତ ଦାସ ପାଇଁ ମୋ ବେଶ୍ୟାଳୟରେ ତାଲା ପଡ଼ିଗଲା। ତାରି ସାମ୍ବାଦିକତା ପାଇଁ ମୋ ହାତରେ।
କଣ କହୁଛୁ ବେ? ଆରେ ରଖ ଫୋନ, ଇଡିଏଟ୍।
ଆଜ୍ଞା ବାବୁ, ଟିକେ ଶୁଣିବେ? ଏଠିକି ଟିକେ ଝିଅ ଦିଟାକୁ ଦେଖିଛନ୍ତି କି?
ଝିଅ?
ଆଜ୍ଞା।
ଦିଟା ଝିଅ?
ହଁ ବାବୁ।
ସେମାନେ ଘରୁ ରାଗି ରୁଷି ଚାଲି ଯାଇଛନ୍ତି?
ନାଇଁ ଆଜ୍ଞା, ଗୁଣ୍ଡାମାନେ ମୋ ଝିଅ ଦିଟାକୁ।
What? ଗୁଣ୍ଡା?
ହଁ।
ଦିନ ଦି ପରେ ପୁଣି ଗୁଣ୍ଡା?
ହଁ ବାବୁ, ସେ ଗୁଣ୍ଡାମାନେ ମୋ ଘରେ ବସି ମୋ ଝିଅ ଦିଟାକୁ ଚୋର କରି କୁଆଡ଼େ ନେଇଗଲେ। ଖୋଜି ଖୋଜି ଥକି ପଡ଼ିଲିଣି, ମୋ ଝିଅମାନଙ୍କୁ ମୁଁ ପାଇପାରୁନି ଆଜ୍ଞା।
ଠିକ ଅଛି, ବ୍ୟସ୍ତ ହୁଅନି, ଆସ ମୋ ସହିତ, ତୁମର କିଛି ଅସୁବିଧା ହବନି, ଆସ ମୋ ସହିତ।
ହେ ଭଗବାନ, କଣ କରିବି? କୋଉଠି ମୋ ବାବା ଅର୍ଚ୍ଚନାକୁ ଖୋଜିବି? ଯେତେ ଖୋଜିଲେ ବି ତାକୁ ଦେଖା ମୁଁ ପାଇପାରୁନି। କଣ କରିବି, ମୁଁ କିଛି ଜାଣିପାରୁନି। ଅର୍ଚ୍ଚନା! ମାମା! କଣ କରିବି? କୋଉଠି ବାବା ଦିଦିକୁ ଖୋଜିବି? ଭଗବାନ, କିଛି ଜାଣିପାରୁନି। ମାମା! ଦିଦି!
ଅର୍ଚ୍ଚନା! ଅର୍ଚ୍ଚନା, ତୁ କୋଉଠି? ପୂଜା! ହେ ଜଗନ୍ନାଥ, ମୋ ଝିଅମାନଙ୍କ ସାଙ୍ଗରେ ମୋର କଣ ଭେଟ ହବନି? ମୋ ଝିଅମାନଙ୍କୁ ମୁଁ ଆଉ ପାଇପାରିବିନି? ମୋ ଝିଅମାନଙ୍କୁ ସାହା ହୁଅ ଜଗନ୍ନାଥ, ମୋ ସାଙ୍ଗରେ ଭେଟ କରେଇ ଦିଅ, ଭେଟ କରେଇ ଦିଅ ମୋ ସାଙ୍ଗରେ।
ଆରେ ବାବା, ଆରେ ବସ ବାବା, ଆଚ୍ଛା, ତମେ ତମ ଝିଅମାନଙ୍କୁ ଫେରି ପାଇଲ ତ?
ନାଇଁ ବାବୁ, ଖୋଜି ଖୋଜି ଥକି ପଡ଼ିଲିଣି, ମୋ ଝିଅମାନଙ୍କୁ ମୁଁ କୋଉଠି ବି ପାଇପାରୁନି। ଠାକୁର ଏତେ ନିଷ୍ଠୁର ହେଇଗଲେ ଯେ ମୋ ସ୍ୱାମୀକି ତ ମୋ ପାଖରୁ ସବୁଦିନ ପାଇଁ ଛଡ଼େଇ ନେଲେ, ଆଉ ଶେଷରେ ମୋ ଝିଅ ଦିଟାକୁ ବି ମୁଁ ହରେଇ ଦେଲି।
ତମେ ସିନା ତମ ଝିଅ ଦୁଇଟାଙ୍କୁ ହରେଇ ଦେଲ, ହେଲେ ଈଶ୍ୱର ତମ ପାଖକୁ ପୁଅଟିଏ ପଠେଇ ଦେଇଛନ୍ତି।
ମାନେ?
ତମ ଝିଅମାନଙ୍କୁ ଖୋଜୁ ଖୋଜୁ ଅସେଇ ଅବସ୍ଥାରେ ପୁଅଟିକୁ ପାଇଲେ।
କିଏ ଏଇ ପୁଅ?
ସେ କଥା ମୁଁ କହିପାରିବିନି। ଏ କିଏ ଆଉ ଘର କୋଉଠି, ନାମ କଣ, ସେ କିଛି କହିପାରୁନି। ମୁଁ ଏତିକି ଜାଣିପାରୁଛି, ଏ ପିଲାର ପଛ କଥା କିଛି ମନେ ନାହିଁ। କୌଣସି କାରଣବଶତଃ ଏ ତା ଅତୀତକୁ ହରେଇ ବସିଛି। ଏମିତି ଅବସ୍ଥାରେ ଯିବ କୁଆଡ଼େ? ତମେ ତମ ଝିଅ ଦୁଇଟାଙ୍କୁ ହରେଇ ଯୋଉ ଯନ୍ତ୍ରଣା ଭିତରେ ଅଛ, ମୁଁ ଭାବୁଛି ପୁଅଟିକୁ ପାଖରେ ରଖିଲେ ନିଶ୍ଚିତ ଭାବରେ ଯନ୍ତ୍ରଣାର ମୁକ୍ତି ପାଇଯାଆନ୍ତା।
ନାଇଁ ନାଇଁ ଆଜ୍ଞା, ଆପଣ ଏତେ ବଡ଼ କଥା କୁହନ୍ତୁନି। ମୋ ନିଜର ତ ଠିକଣା ବୋଲି କିଛି ନାହିଁ, ମୁଁ ପୁଣି ଏ ପୁଅଟିକୁ ପାରିବିନି ଆଜ୍ଞା।
ତମେ ହବ ଏ ପିଲାର ଠିକଣା। ତମରି ସାହାରାରେ ପିଲା ବଞ୍ଚିବ। ତମେ ହବ ଏ ପିଲାର ବାପା ମା ସବୁ କିଛି। ଧରିନିଅ, ଏଇଟା ତମ ପାଇଁ ଈଶ୍ୱରଙ୍କ ଦାନ। ଈଶ୍ୱର ତମ ପାଖକୁ ତମ ଝିଅ ଦୁଇଟାଙ୍କୁ ଛଡ଼େଇ ନେଇ ଏ ପୁଅଟାକୁ ତମକୁ ଦେଇଛନ୍ତି।
ନାଇଁ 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 ଆଜ୍ଞା, ଏସବୁ କିଛି ଠିକ ହବନି ଆଜ୍ଞା।
କିଛି ବି ଭୁଲ ହବନି।
ଆପଣ ବୁଝୁନାହାନ୍ତି କାହିଁକି?
ଏବେଠୁ ପିଲା ନୂଆ ଜନ୍ମ ପାଇଲା। ତମର ଏ ଦୁନିଆରେ କେହି ନାହାନ୍ତି, ତାର ବି ଦୁନିଆରେ କେହି ନାହାନ୍ତି। ତମେ ନୁହେଁ ରାତି ଅନ୍ଧାର ଭିତରେ ଅଣନିଶ୍ୱାସ ହେଉଛ। ତମେ ନୁହେଁ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ତମେ ହବ ଏ ପିଲାର ଅଧା ରାତିର ସାଥୀ, ଆଉ ଏ ପିଲା ହବ ତମ ଅଧା ରାତିର ସାଥୀ।
ପୂର୍ଣ୍ଣିମା କି ଶୂନ୍ୟତା ବୁଝିବ କି ସେ ମାର ମନ? ପୂର୍ଣ୍ଣିମା କି ଶୂନ୍ୟତା ବୁଝିବ କି ସେ ମାର ମନ? ତଥାପି ସେ ନିରାଶ ଅଛି।
ବ୍ୟସ୍ତ ନା, ତୋ ମାମା ତୋ ସାନ ଭଉଣୀକୁ ମୁଁ ଖୋଜିଦେବି, ହେଲା? ତୁ ଗୋଟେ କାମ କର, ତୁ ଚାଲ ମୋ ସହିତ ମୋ ଘରକୁ ଚାଲ।
ଆପଣଙ୍କ ଘରକୁ?
କିଛି ଅସୁବିଧା ହବନି ମା। ଦେଖ ମା, ଏ ଜାଗାଟା ମୋ ଘର ଜାଗା ନୁହଁ। ଚାଲ ମା, ମୋ ସହିତ ଆମ ଘରକୁ ଚାଲ, ଚାଲ। ମା, କିଏ ତୁ? ତୋ ନାଁ ପୂଜା ନା?
ନା, ମୁଁ ଅର୍ଚ୍ଚନା।
କଣ କହିଲୁ ମା? ତୋ ନାଁ ଅର୍ଚ୍ଚନା? ଚାଲ ମା, ଚାଲ, ତୋ ମାମା ପାଖକୁ ଚାଲ।
ମୋ ମାମା କୋଉଠି ଅଛନ୍ତି?
ଆରେ ଚାଲ ମୋ ସହିତ, ମୁଁ ତୋ ମାମା ପାଖରେ ପହଞ୍ଚେଇ ଦେବି।
ଚାଲନ୍ତୁ।
ଚାଲ ମୋ ସହିତ। ଆ, ଭିତରକୁ ଆ। ଦେଖ ମା, ଏଇଟା ହଉଛି ମୋ ଘର। ମୋ ଘରେ ମୋ ପୁଅ ଦୀପକ ଛାଡ଼ି ଆଉ କେହି ବି ନାହାନ୍ତି ରେ ମା। ତୋ ମାମା ତୋ ସାନ ଭଉଣୀକୁ ଖୋଜି ନ ପାଇବା ପର୍ଯ୍ୟନ୍ତ ତୁ ଆଜିଠୁ ଏଇଠି ରହିବୁ, ହେଲା? ମୁଁ ଗୋଟେ ହାର୍ଟ ପେସେଣ୍ଟ ମା। କେତେବେଳେ ମରିବି, କୋଉ ଦିନ ମରିବି, ସେ କଥା ସେ ଉପରବାଲାକୁ ଜଣା ଅଛି। ଟଙ୍କା ଅଭାବ ଯୋଗୁରୁ ମୁଁ ମୋ ଅପରେସନ କରିପାରୁନି। ଭାବୁଛି କେଇ ଦିନ ଭିତରେ। ଦୀପକ! ଏଇ, ମୋ ଛାତି! ଆ! ଆ! ଏଇ, ବଡ଼ ନିଶ୍ୱାସ ହେଇଯାଉଛି ଦୀପକ! ଏଇ, ମତେ ନିଶ୍ୱାସ ନେବାକୁ ଭାରି ଜୋରେ କଷ୍ଟ ହଉଛି। ଏଇ, ଦୀପକ! ଏଇ ଝିଅ ଆଜିଠୁ ଏଇଠି। ଏଇ, ଏ ମା, ଏ ମା, ଇଏ ହଉଛି ମୋ ପୁଅ ଦୀପକ। ଆଜିଠୁ ତୋ ନାଁ ବି ପୂଜାରୁ ଦୀପାଳି। ଇଏ ଦୀପକ, ଆଉ ତୁ ଦୀପାଳି। ତମମାନଙ୍କ ଜୀବନର ସକାଳ ଆରମ୍ଭ ହବା ଆଗରୁ ଏଇ ଅଧା ରାତିରେ ମୁଁ ଦୀପକ, ତୁ ଆଜିଠୁ ଏ ଝିଅର ଅଧା ରାତିର ସାଥୀ, ଆଉ ଏ ଝିଅ ବି ତ ଅଧା ରାତିର ସାଥୀ।
ଅଧା ରାତିର ସାଥୀ, ଅଧା ରାତିର ସାଥୀ।
କାଇଁ କାନ୍ଦୁଛୁ ମା? ଆରେ କଣ ପାଇଁ କାନ୍ଦୁଛୁ? ଆରେ ଏତେ ଖୋଜିଲା ପରେ ତ ମାମା ତ ଦେଖା ପାଇଲି। ମୋ ଭଗବାନ ବୁଝେଇ ଦେଇଛି ରେ ମା, ତୁମ ଛୁଆ ପରିଚୟ ନେଇ ସାରା ଜୀବନ ମୋରି ଘରେ ମୋରି ପାଖରେ ତୁ ରହିବୁ।
କଣ ହେଲା? ତମେ କାହାକୁ ଧରି ଆଣି କହିଲନି କଣ ନା ମୋ ଝିଅର ପରିଚୟ ନେଇ ସାରା ଜୀବନ ଏଠି ରହିବୁ?
ଏଇ ଝିଅ ଆମ ଭାଗ୍ୟରେ ଲେଖା ଅଛି ମଧୁମତୀ, ସେଇପାଇଁ ମଧ୍ୟ ଈଶ୍ୱର ଆମ କୋଳରେ ପିଲାଟେ ଦେଇନା।
ନ ଦିଅନ୍ତୁ, ମୁଁ ମାଇଣ୍ଡ ମେକଅପ୍ କରିସାରିଛି। ମୋ ବଡ ଭାଇର ପୁଅ ମୋରି ପୁଅ ହେଇ ସାରା ଜୀବନ ମୋରି ପାଖରେ ରହିବ।
ଆରେ ସେସବୁ ପଛ କଥା, କିଏ ଆମ ପାଖରେ ରହିବ କେ ନ ରହିବ ସେ କଥା ସମୟ କହିବ।
ମୁଁ କହୁଛି, ଯୋଉ ବାଷ୍ଟାର୍ଡ ପିଲାକୁ ତମେ ଗୋଟେଇ ଆଣିଛ, ତାକୁ ତା ମା ବାପା ମା ପାଖକୁ ପଠାଇ ଦିଅ।
ଆରେ ବାଷ୍ଟାର୍ଡ ନୁହେଁ, ତାର ବାପା ମା ଅଛନ୍ତି।
ଯଦି ତା ବାପା ମା ଅଛନ୍ତି, ତାହେଲେ ତାକୁ ତା ବାପା ମା ପାଖକୁ ପଠେଇ ଦଉନା କାହିଁକି?
ପରିସ୍ଥିତି ଏମିତି ହେଇଛି ଯେ ଆମେ ହବା ପିଲାର ବାପା ମା।
କୌଣସି କଥା ଶୁଣିବିନି। ମୁଁ କହିଲି ମାନେ ସେ ଝିଅ ଏ ଘରେ ରହିପାରିବନି। ଏଇଟା ମୋର ଫାଇନାଲ ଡିସିସନ।
ତମେ ତମ ଡିସିସନକୁ ବଦଳାଇ ଦେବ ତମ।
Impossible, quite impossible. କୌଣସି ପରିସ୍ଥିତିରେ ମୁଁ ମୋ ଡିସିସନ ବଦଳାଇ ପାରିବିନି। ଯଦି ତମେ ସେ ଝିଅର ମଙ୍ଗଳ ଚାହୁଁଛ, ତାହେଲେ ତାକୁ ଯୋଉଠୁ ଆଣିଛ ସେଇଠିକି ଛାଡ଼ିଦିଅ। ତା ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ, ଭୟଙ୍କର।
କଥା ଶୁଣ, ପ୍ଲିଜ ମୋ କଥା ଶୁଣିଲ। ଏ ମଧୁମତୀ।
ଛାଡ଼ିଦିଅନ୍ତୁ ମତେ, ମୁଁ ଚାଲିଯିବି।
କୁଆଡ଼େ ଯିବୁ ରେ ମା? କୋଉଠି ରହିବୁ? ଖାଇବୁ କଣ? ବଞ୍ଚିବୁ କେମିତି? ଆରେ ମୋ ସ୍ତ୍ରୀ ହେଲେ ବି ଏ ଆଜି ପର୍ଯ୍ୟନ୍ତ କାହାର ଭଲ ଚିନ୍ତା କରିନି କି ଏ ଜନ୍ମରେ କାହାର ଭଲ ଚିନ୍ତା ସେ କରିପାରୁନି। ତୁ ତାଙ୍କର ମୋଟେ ଚିନ୍ତା କରନା ରେ ମା, ତୁ ତା ମୋଟେ ଚିନ୍ତା କରନା।
ଆରେ, ତ ମାମା ହେଇ ନପାରେ, ମୁଁ କିନ୍ତୁ ଏବେ ତ ବାପା ହେଇଗଲି ରେ ମା। ଆରେ ମା, ଏବେ ତ ପରିଚୟ ବଦଳିଯିବ ଆଉ ତୋ ନାଁ ବି ବଦଳିଯିବ। ତୁ କାହା ପାଇଁ ଅର୍ଚ୍ଚନା ହେଇପାରିବୁ, କିନ୍ତୁ ମୋ ପାଇଁ ତୁ ସୁମନ। ଆରେ ମା, ତୋର ସୁମନ କାହିଁକି ଦଉଛି ଜାଣିଛୁ? ଅନେକ ଦିନ ଆଗରୁ ମନେ ମନେ ଭାବିଥିଲି, ମୁଁ ଗୋଟେ ପୁଅର ବାପ ହୁଏ କି ନ ହୁଏ, ମୁଁ କିନ୍ତୁ ଗୋଟେ ଝିଅର ବାପା ନିଶ୍ଚିତ ହେବି। ଆମ ଝିଅର ନାଁ ଦେବି ମୁଁ ସୁମନ। ସୁମନ ମାନେ ଫୁଲ, ଫୁଲ ପରି ସୁନ୍ଦର, ଫୁଲ ପରି ମହକ। କଥା ଝିଅ ରୂପରେ ପାଇଲି ଯେତେବେଳେ, ତୋ ନାଁ ଦେଲି ମୋ ସୁମନ। ତୋ ବାବା ତୋ ଦିଦି ତୋଠୁ ଅଧା ରାତିରେ ଅଲଗା ହେଇଗଲେ। ମୋ ମନ କହୁଛି ରେ ମା, ତୋର ସେମାନଙ୍କ ସହିତ ନିଶ୍ଚୟ ଦେଖା ହବ, ତୋ ଜୀବନରେ ପୁଣି ନୂଆ ସକାଳ ଆସିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ହେବି ତ ଅଧା ରାତିର ସାଥୀ।
ମୋ ଅଧା ରାତିର ସାଥୀ, ମୋ ଅଧା ରାତିର ସାଥୀ।
ମୁଁ ତୋ ଅଧରାତିର ସାଥୀ, ତୁ ମୋରି ପୁଅ, ମୁଁ ତୋରି ମା। ତୋ ନାଁ ପରା କୃଷ୍ଣ। ହେଲେ କୃଷ୍ଣ, ମୁଁ ଆଉ କାହା ପାଇଁ ବସୁଧା ହେଇପାରେ, ହେଲେ ତୋ ପାଇଁ ମୁଁ ଯଶୋଦା। ମୋ ଛଡ଼ା ତୋର ଏ ଦୁନିଆରେ କେହି ନାହାନ୍ତି, ତୋ ଛଡ଼ା ମୋର ବି ଏ ଦୁନିଆରେ କେହି ନାହାନ୍ତି। ମୁଁ ତୋ ଅଧା ରାତିର ସାଥୀ, ଆଉ ତୁ ବି ମୋ ଅଧା ରାତିର ସାଥୀ।
ମନ ଝୁରେ ଲୁହ ମନ ଝୁରେ ଲୁହ ନିଜର ଦୂରେ।
ଧରତୀ